କୁହାଯାଉଛି ବିଜେଡିରେ ହୋଇପାରେ ଆମୂଳ ଚୂଳ ପରିବର୍ତ୍ତନ। ଠିକ ଅଛି, ଆଜି ନବୀନ ପଟ୍ଟନାୟକ ବୈଠକ କଲେ, ବୈଠକରେ ବଡ଼ ବଡ଼ ନେତା ଉପସ୍ଥିତ ଥିଲେ ଏବଂ ମୁଁ କହି ରଖିବା ପାଇଁ ଚାହିଁବି ଯେ ଆଜିର ବୈଠକରେ ନବୀନ ପଟ୍ଟନାୟକଙ୍କର ପଲିଟିକାଲ ଆଡଭାଇଜର ସଂତୃପ୍ତ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ବବି ଦାସ, ପ୍ରମିଳା ମଲ୍ଲିକ ଭଳି ବଡ଼ ବଡ଼ ନେତା ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ ଏବଂ ଏ ବୈଠକ ଅନେକ କିଛି କଥା କହୁଥିଲା ଏବଂ କୁହାଯାଉଛି ବିଜୁ ଜନତା ଦଳ ଏକ ଅନ୍ୟ ପ୍ରକାରରେ ନୂଆ ରାଜନୈତିକ କଥା ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଏବଂ ଏହି ଭିଜୁଆଲ ଅନେକ ଗୁଡ଼ିଏ କଥା କହୁଛି। କ'ଣ ସେ କଥା? ସଂତୃପ୍ତ ମିଶ୍ର ରହିଛନ୍ତି, ଦେବୀ ମିଶ୍ର ରହିଛନ୍ତି, ପ୍ରମିଳା ମଲ୍ଲିକ ରହିଛନ୍ତି, ଟୁକୁନି ସାହୁ ରହିଛନ୍ତି ଏବଂ ବିଜୁ ଜନତା ଦଳର ବଛା ବଛା ନେତା ରହିଛନ୍ତି, ବବି ଦାସ ବି ଉପସ୍ଥିତ ରହିଛନ୍ତି ଏବଂ ଏହି ବଛା ବଛା ନେତା ରାଜ୍ୟ ରାଜନୀତିର ଅନେକ ଗୁଡ଼ିଏ କଡ଼କୁ ଭବିଷ୍ୟତରେ ଦେଖିବେ ବୋଲି କୁହାଯାଉଛି। ଗଣମାଧ୍ୟମକୁ ଆସୁଥିବା ବେଳେ ଲାଗୁଥିଲା ଯେ ବିଜୁ ଜନତା ଦଳର କୌଣସି ପ୍ରକାରରେ ମୁଖପାତ୍ରମାନେ ବାହାରକୁ ଆସିନଥିଲେ। ଦେଖିବେ ଆପଣ, ପୂର୍ବରୁ ଯେତେବେଳେ ବଡ଼ ବଡ଼ ନେତାମାନେ ଆସନ୍ତି, କିଛି ମୁଖପାତ୍ର ମଧ୍ୟ ତାଙ୍କ ସହିତ ଆସନ୍ତି ଏବଂ ସେମାନେ ସାଇଡ୍ରେ ଠିଆ ହୁଅନ୍ତି। ଆଜି କିନ୍ତୁ ସମାନ ପ୍ରକାର ଦୃଶ୍ୟ ଦେଖିବା ପାଇଁ ମିଳିନଥିଲା।